ଚୌଦ୍ୱାର ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଓ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ଜେଲ୍ ଅନ୍ତେବାସୀଙ୍କ ପାଇଁ 40ଟି ସିଲିଂ ଫ୍ୟାନ୍ ପ୍ରଦାନ କରାଯାଇଛି। ଏହା ସହିତ ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାରସ୍ଥିତ ବଧି ମନ୍ଦିରରେ ଏକ ରୋଷ ଘର, ବାଟବୁଢ଼ୀ କଲୋନୀ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ କରାଯାଇଥିଲା। ଏଥିସହ ଦୌଲତାବାଦ ଶିଶୁ ମନ୍ଦିର ଓ କପାଳେଶ୍ୱର ପ୍ରୋଜେକ୍ଟ ସ୍କୁଲକୁ ଗୋଟିଏ ଲେଖାଏଁ କମ୍ପ୍ୟୁଟର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚୌଦ୍ୱାର ପୌରପାଳିକାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଇମ୍ଫାର ଉପସଭାପତି ବିନୟ ଅଗ୍ରୱାଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଇମ୍ଫା ଲୋକସମ୍ପର୍କ ବିଭାଗର ଡିଜିଏମ୍ ଧ୍ରୁବାଚରଣ ରାଉତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ କାର୍ଯ୍ୟକ୍ରମରେ ଯୋଗଦେଇ ଇମ୍ଫାର ଏହି ଜନହିତକର କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ।
ଆମର ଯେମିତି ସୌଭିକ ବିଶ୍ୱାଳ ଏମଏଲଏ ଯେମିତି କହିଲେ ଯେ ଆଜି ଛଅଟା ଜାଗାରେ ଆମର ସେ କାର୍ଯ୍ୟକ୍ରମ ଗୁଡ଼ା ରହିଛି। ଫାଷ୍ଟ ଆମେ ଜେଲରୁ ଷ୍ଟାର୍ଟ କଲୁ 40ଟା ଫ୍ୟାନ୍ ଦେଇକିନା। ଅବିକା ଆଉ ଗୋଟେ ଜାଗାରେ କମ୍ୟୁନିଟି ସେଣ୍ଟର ଯେଉଁଟା, ସେଇଟା ବି ଉଦ୍ଘାଟନ ହେବ। ଆଉ ଗୋଟେ ଜାଗାରେ ଦୁଇଟା କମ୍ପ୍ୟୁଟର ଦିଆହେବ। ଆଉ ଗୋଟେ ଜାଗାରେ ରୋଷ ଘରଟା ବି ଉଦ୍ଘାଟନ କରିବାର ଅଛି। ଏମିତି ହେଇକିନା ଛଅଟା ଜାଗାରେ ପ୍ରୋଗ୍ରାମ ରହିଛି। ନାଇଁ, ଆମର ତ ଏମିତି CSR activities ହିସାବରେ ଆମେ ଦୁନିଆ ପଦକ୍ଷେପ ଗୁଡ଼ାକ ନେଉଛୁ ଆଉ ଏମିତି ବି ନେଉଥିବୁ ସବୁଆଡ଼େ। ସେଥିପାଇଁ ଅବିକା ବି ଚାଲିଛି, ଅବିକା ବି ଚାଲୁଥିବ।
ଚୌଦ୍ୱାରରେ ପ୍ରାୟ ଚୌଦ୍ୱାର ଜେଲ୍, ଆମର ବଧିରେ ରୋଷଘର, senior citizen club OTM colony ward number 12, inauguration of two kitchens at Lakshminarayan temple ward number 7, inauguration of community centre at Mahajan Sahi ward number 4, donation of two computers, one at Kapaleswar school and another at SSVM Daulatabad. ଆଜି ଏତିକି କାର୍ଯ୍ୟକ୍ରମ ରହିଛି। And I also thank to IMFA. IMFA ଦ୍ୱାରା ଆଜି ଏତିକି କାର୍ଯ୍ୟକ୍ରମରେ ସବୁ ଡୋନେସନର କାର୍ଯ୍ୟକ୍ରମ ରହିଛି। କିଛିଟା ଇନାଗୁରେସନ୍ସ ମଧ୍ୟ ଇମ୍ଫା ଦ୍ୱାରା କରାଯାଉଛି। ଇମ୍ଫାର CSR ଫଣ୍ଡସରୁ ପ୍ରଥମେ ଜେଲରୁ, ଆମର ଚୌଦ୍ୱାର ଜେଲରୁ ଆରମ୍ଭ ହେଇଛି, 40ଟି ସିଲିଂ ଫ୍ୟାନ୍ ଦିଆଯାଇଛି। ତାପରେ ସେ ରୋଷ ଘର ଇନାଗୁରେଟ୍ ହେବ ବଧିରେ। ସିନିୟର ସିଟିଜେନ୍ କ୍ଲବ୍ ଗୋଟିଏ ତିଆରି କରାଯାଇଛି ଇମ୍ଫା ଦ୍ୱାରା OTM colony ward number 12ରେ। ଦୁଇଟି କିଚେନ୍ ଲକ୍ଷ୍ମୀନାରାୟଣ ଟେମ୍ପଲରେ ଇମ୍ଫା ଦ୍ୱାରା କରାଯାଇଛି। ଆମର କମ୍ୟୁନିଟି ସେଣ୍ଟର ଆଟ୍ ମହାଜନ ସାହି ଇମ୍ଫା ଦ୍ୱାରା କରାଯାଇଛି। ଦୁଇଟା କମ୍ପ୍ୟୁଟର ଯେଉଁ ଦିଆଯିବ ଦୁଇଟା ସ୍କୁଲରେ, ତାହା ମଧ୍ୟ ଇମ୍ଫା ଦ୍ୱାରା ଆଜି ଡୋନେଟ୍ କରାଯାଇଛି। ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏବଂ ସୁନ୍ଦର ପଦକ୍ଷେପ ନେଇଛନ୍ତି ଇମ୍ଫା। ମୋ ତରଫରୁ ମୁଁ ଇମ୍ଫାକୁ ଧନ୍ୟବାଦ ଜଣାଉଛି। ବିଧାୟକ ହିସାବରେ ମଧ୍ୟ ଆମେ ତାଙ୍କୁ ଜଣେଇଥିଲୁ କେଉଁଠି କ'ଣ ଆବଶ୍ୟକ ରହିଛି, ତ ସେ ଆମର ରିକ୍ୱେଷ୍ଟକୁ ପୂରଣ କରୁଛନ୍ତି। ତ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି। ସମସ୍ତ ଟିମ୍କୁ ନେଇକି ଆମେ ଆଜି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ତ ମୁଁ ଆଉ ଗୋଟେ କଥା ବି ଆଡ଼୍ କରିବା ପାଇଁ ଚାହିଁବି। ଏବେ ଆମେ ଚୌଦ୍ୱାର ଜେଲ୍ ବୁଲିକି ଦେଖୁଥିଲୁ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କି ଜେଲର ସ୍ଥିତି ଯାହା ବିଗତ ଦିନମାନଙ୍କରେ ଥିଲା, ଆଜି ଆମେ ଜେଲ୍ ବୁଲିକି ଦେଖିଲା ପରେ ଆମେ ଅତ୍ୟନ୍ତ ମାନେ ଖୁସି ଅଛୁ କି ଜେଲର ପରିବେଶଟି ଏବେ ବହୁ ମାନେ ପ୍ରତ୍ୟେକଟି ଦିଗରେ ବଦଳିବା ପାଇଁ ଲାଗିଛି ଏବଂ ପ୍ରାୟତଃ ବୋଧେ 90% ଜେଲର ପରିବେଶ ବଦଳି ସାରିଛି।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।